ଲାଇଭ୍ରେ ଆମ ସହିତ କଟକରୁ ରିପୋର୍ଟର ଦୀପେଶ ମହାପାତ୍ର ଯୋଡ଼ି ହେଉଛନ୍ତି। ଦୀପେଶ, ଆଉ ମାତ୍ର କିଛି ସମୟର ଅପେକ୍ଷା, ଏହାପରେ ଚାଷୀମାନଙ୍କ ପାଖରେ ପହଞ୍ଚିବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଚାଷୀମାନେ କିଭଳି ପ୍ରସ୍ତୁତ ହେଇକି ଅଛନ୍ତି? କାହିଁକିନା ଅଦିନିଆ ବର୍ଷା ବର୍ଷଯାକର ଶ୍ରମକୁ ଧୋଇ ଦେଇଛି। ଚାଷୀ ବର୍ତ୍ତମାନ କ'ଣ କହୁଛନ୍ତି? ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କୁ ପାଖରେ ପାଇଲେ ସେମାନେ କ'ଣ କହିବେ?
ନା, ଦେଖନ୍ତୁ, ନବୀନ ପଟ୍ଟନାୟକ ଜଣଙ୍କ ପରେ ଜଣେ ଚାଷୀଙ୍କୁ ଭେଟୁଛନ୍ତି। ବର୍ତ୍ତମାନ ପଟ୍ଟାମୁଣ୍ଡାଇରେ ଅଛନ୍ତି। ପଟ୍ଟାମୁଣ୍ଡାଇରୁ ଜଣଙ୍କ ପରେ ଜଣେ ଚାଷୀଙ୍କୁ ଭେଟୁଛନ୍ତି, ସେମାନଙ୍କର ଦୁଃଖ କଥା ବୁଝୁଛନ୍ତି, ଗ୍ରାଉଣ୍ଡ ଜିରୋରେ ପରିସ୍ଥିତିକୁ ମଧ୍ୟ ସିଧାସଳଖ ପରଖୁଛନ୍ତି। ପ୍ରକୃତରେ ଏ ଲଘୁଚାପ ଜନିତ ବର୍ଷା ସେମାନଙ୍କର କେତେ ବଡ଼ କ୍ଷତି କରିଛି। ଆମେ କଟରପା ଗାଁରେ ଅଛୁ, ସାଲେପୁର କଟରପା ଗାଁ, ଯେଉଁ ଗାଁର ଏକର ଏକର ଜମି, ମୋର ପଛପଟେ ଥିବା ଏକର ଏକର ଜମି ଇଏ ଲଘୁଚାପ ଜନିତ ବର୍ଷା ପାଇଁ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଛି, ଫସଲ ନଷ୍ଟ ହୋଇଛି। 80% ଫସଲ ସମ୍ପୂର୍ଣ୍ଣ ନଷ୍ଟ ହୋଇଛି। ସେମାନେ କେମିତି ଚଳିବେ, କ'ଣ ଖାଇବେ, ସେମାନଙ୍କର ଲୋନ୍ କେମିତି ସୁଝିବେ, ତାହା ହେଉଛି ସବୁଠୁ ତାଙ୍କ ପାଇଁ ବଡ଼ ଚିନ୍ତା। ମୋ ସହିତ ଚାଷୀ ଅଛନ୍ତି, କ୍ୟାମେରା ପର୍ସନ ତିରୁପତି ଆପଣଙ୍କୁ ଦେଖାଉଛନ୍ତି, ହାତ ଥରି ଉଠୁଛି। ଆପଣ ଦେଖନ୍ତୁ, ଇଏ ହେଉଛି ପରିସ୍ଥିତି। ଇଏ ଧାନରେ ଦେଖନ୍ତୁ, ବର୍ତ୍ତମାନ ଗଜା ହୋଇସାରିଛି। ଇଏ ଧାନ ଗଜା ଆଉ କୌଣସି କାମରେ ଲାଗିପାରିବ ନାହିଁ। ଯେଉଁ ଆଶା ଭରସା ଥିଲା, ଯେଉଁ ସ୍ୱପ୍ନ ଥିଲା, ସେମାନେ ଏ ଧାନକୁ ବିକିକିରି ତାଙ୍କର ଗୁଜୁରାଣ ମେଣ୍ଟେଇବେ, ତାଙ୍କ ଲୋନ୍ ସୁଝିବେ, ତାହା ଆଜି ଫସଲ ଫାଟି ଯାଇଛି। ଅର୍ଥାତ୍ ପାଣି ଫଟକା ଭଳି ସମ୍ପୂର୍ଣ୍ଣ ଭାବରେ ତାଙ୍କର ଆଶା ମଉଳି ଯାଇଛି। ସିଧାସଳଖ ଯୋଡ଼ୁଛି ସେଇ ଚାଷୀମାନଙ୍କ ସହିତ ଆପଣଙ୍କୁ। ମଉସା, କେତେ ଜମିରେ ଚାଷ କରିଥିଲେ ଏବଂ ସ୍ଥିତି ବର୍ତ୍ତମାନ ପରିସ୍ଥିତି କ'ଣ?
2 ଏକର, କିଛି ନାହିଁ।
କିଛି ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଏଁ?
ଏଇଭଳି। ଏଇଭଳି।
ଏଇଭଳିଆ ହେଇଛି, ପାଟିରୁ କଥା ବାହାରୁ ନାହିଁ। ଏପଟେ ଆପଣ ବୁଝିପାରୁଥିବେ ଚାଷୀର ମାନସିକ ଅବସ୍ଥା କ'ଣ। ଇଏ ହେଉଛି ପ୍ରକୃତ ସ୍ଥିତି। ମଉସା, କ'ଣ କହିବେ, ଏ ଏରିଆର କେତେ ଚାଷ ଜମି ଏଇଭଳି ଭାବରେ କ୍ଷତିଗ୍ରସ୍ତ ହେଇଛି?
ବହୁତ ଜମି।
ଏଁ?
ବହୁତ ଜମି ହୋଇଛି, ବହୁତ ଜମି ହେଇଯାଇଛି। ଏଇନି ସବୁ ଗଛ ହେଇଯାଇଛି।
ଏଁ?
ଏଇ ସବୁ ଗଛ।
ଆଚ୍ଛା।
ଗଜା ଫୁଟି ଆଉ ତ କ'ଣ କରିବା, ଏବେ ବି ସେଠି ପାଣି ପଡ଼ିଛି।
ଏକର ଏକର ଜମି ପାଣିରେ ପଡ଼ିଛି। ବର୍ତ୍ତମାନ ବିଲରେ ଲୋକ ବହୁତ ହଇରାଣ ହେଉଛନ୍ତି। ଲୋକ ବି ଚାଷୀ ବହୁତ ମାନେ ଲୋନ୍ ଫୋନ୍ କରି କର୍ଜ କରିଛନ୍ତି, ଏମାନଙ୍କୁ ଋଣ ଛାଡ଼ କରୁନି।
ଏକର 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 ଚାଷ ଜମି ଏବେ ପାଣି ଘେରରେ ଅଛି।
ଇଏ ମୋ ସହିତ ଅଛନ୍ତି ବରିଷ୍ଠ ବିଜେଡି ନେତା ଦେବୀ ମିଶ୍ର, ଜଣେ ଚାଷୀ ଲୋକ, ଚାଷୀ ପରିବାରରୁ ଆସିଥିବା ବ୍ୟକ୍ତି। ଆପଣ ଗ୍ରାଉଣ୍ଡ ଜିରୋରେ ଦେଖିଛନ୍ତି, ଇଏ କୋଉଠି ନା କୋଉଠି ଗୋଟେ ବୋଝ ଉପରେ ନଳିତା ବିଡ଼ ହେଇଗଲା। ପ୍ରଥମେ ତ ଲୋନ୍ କରିଥିଲେ, ଲୋନ୍ କରିକି ଚାଷ କରିଥିଲେ, ତାପରେ ପରେ ଏ ଅଦିନିଆ ଲଘୁଚାପ ଜନିତ ବର୍ଷା ସମ୍ପୂର୍ଣ୍ଣ ଭାବରେ ତାଙ୍କର ଚାଷ ଜମିର ସମ୍ପୂର୍ଣ୍ଣ ଭାବରେ ତାଙ୍କ ଧାନକୁ ନଷ୍ଟ କରିଛି।
ଏଇଟା ତ ଦେଖୁଛନ୍ତି ଆପଣ ନିଜେ, ଏବଂ ଯାହା ଯେଉଁଥିପାଇଁ ଲୋକମାନେ ଗୁହାରି କରିବା ପାଇଁ ତାଙ୍କର ପ୍ରିୟ ନେତା ନବୀନ ପଟ୍ଟନାୟକଙ୍କୁ ଅପେକ୍ଷାରେ ଅଛନ୍ତି। ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆସିବେ କିଛି କ୍ଷଣ ପରେ। ଏବଂ ଏଠି ଆମର ଯେଉଁ ଶହ ଶହ ଏକର ଜମି ନଷ୍ଟ ହେଇଛି ଏବଂ ସେଥିରୁ କିଛି ତାଙ୍କର ଗୁଜୁରାଣ ମେଣ୍ଟେଇବା, ତାଙ୍କର ଚଳିବା, କାରଣ ଯେ ଚାଷୀ ତାର ସର୍ବସ୍ୱ ଚାଲିଗଲା ଏବଂ ସେଥିରେ ତାଙ୍କର ମନରେ ବି ଯେଉଁ ଆଶଙ୍କା ରହିଛି ଏବଂ ଯେଉଁମାନେ ଇନ୍ସୁରାନ୍ସ ବି କରିନାହାନ୍ତି ସେମାନେ କିଭଳି ପାଇବେ? ଇନ୍ସୁରାନ୍ସରେ ତ ସହଜରେ ସବୁବେଳେ ସ୍ୱର ବିଧାନସଭା ଭିତରେ ବାହାରେ ଉଠି ଆସେ ଯେ ସେଟା ଦିଅନ୍ତି ନାହିଁ, ଲୋକଙ୍କୁ ଠିକଣା ସମୟରେ ଦିଅନ୍ତି ନାହିଁ, ଏବଂ ତାକୁ କେମିତି ପାଇବେ? ଯେଉଁମାନେ ସେଥିରେ ନାହାନ୍ତି ପାଇବେ, ଭାଗ ଚାଷୀ କେମିତି ପାଇବେ? ସର୍ବସ୍ୱ ଯାଇଛି। ଏପରିକି ରବି ଫସଲ କରିବା ପାଇଁ କିଛି ଲୋକ ଯେଉଁମାନେ କାଟିବା ଆଗରୁ ବି ଛାଟିଥିଲେ ମୁଗ ବିରି, ସେ ବି ସମ୍ପୂର୍ଣ୍ଣ ନଷ୍ଟ ହେଇଛି। ଏବଂ ଯେଉଁମାନେ କାଟି ନେଇଛନ୍ତି, କିନ୍ତୁ ତାଙ୍କର କିଛି ନାହିଁ। ତାଙ୍କ ଭିତରେ ଏ ଗହିର ଭିତରେ ଦେଖିବେ ଗଦା ଗୁଡ଼ା ସବୁ ଥୁଆ ହେଇଛି, ଶୁଖିଲା ଗଦା ଥୁଆ ହେଇଛି, ଧାନ ଅମଳ କରିବା ପାଇଁ କିଛି ନାହିଁ, ଅତି ନଗଣ୍ୟ। ତେଣୁ ଏଇଭଳି ଅବସ୍ଥା ହେଇଛି।
ସ୍ଥିତି କେମିତି ଉଦ୍ଧାର ପାଇବେ, କ'ଣ ରହିବ ନବୀନ?
ଲୋକମାନେ ପ୍ରଥମେ ହେଉଛି ଏଙ୍କର ଯାହା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କାଲି କହିଛନ୍ତି ଗଞ୍ଜାମରେ ଯେ ତୁରନ୍ତ କ୍ଷତିପୂରଣ ସରକାର ଯାହା କହୁଛନ୍ତି ଉଚ୍ଚାରଣରେ, ତାକୁ ଆଚରଣରେ କରିବା ଦରକାର। ତୁରନ୍ତ ତାକୁ କ୍ଷତିପୂରଣ ଦିଅନ୍ତୁ ଏବଂ ଯାହାର ଇନ୍ସୁରାନ୍ସ ଅଛି ନ ଅଛି ସମସ୍ତଙ୍କୁ ସ୍ୱତନ୍ତ୍ର ଭାବରେ ତାଙ୍କୁ ଦିଆଯାଉ ଏବଂ ସେମାନଙ୍କର ଅଣ୍ଟା କିଭଳି ସଳଖ ହେବ, ସେମାନଙ୍କ ଋଣ ଯିଏ କରିଛନ୍ତି, ଯେମିତି ଯେଉଁ ଚାଷୀ ଭାଇ ବର୍ତ୍ତମାନ କହୁଥିଲେ, ସେ ଋଣକୁ ଦୀର୍ଘମିଆଦୀ କରାଯାଉ, ତାର ସୁଧ ଛାଡ଼ ଯାଏଁ ଆବଶ୍ୟକ ପଡ଼ିଲେ ଏଇ ଯେଉଁ କଥାଟା ଏଇ ବର୍ଷକ ପାଇଁ ତାକୁ କରାଯାଉ, ସ୍ଥଗିତ ରଖାଯାଉ ଏବଂ ଅନ୍ୟ କିଭଳି ରବି କି କ'ଣ କରିବା ପାଇଁ ମାଗଣାରେ ତାର ଦିଆଯାଉ, ଯାହାଦ୍ୱାରା କି ସେମାନେ କିଛି ଅନ୍ତତଃ ପାଇବେ।
ତୁରନ୍ତ ଆପଣ କହୁଛନ୍ତି ତୁରନ୍ତ ତାଙ୍କୁ ଆର୍ଥିକ ସହାୟତା ମିଳୁ, ତାଙ୍କ ମନୋବଳ ଟିକେ ଦୃଢ଼ ହଉ, ନହେଲେ ବିପରୀତ ପରିସ୍ଥିତି ଆମେ ଦେଖିବା।
ନିଶ୍ଚୟ।
ବର୍ତ୍ତମାନ ଦେଖୁଛେ ଏକାଧିକ ଜିଲ୍ଲାର ଚାଷୀମାନଙ୍କର ଅକାଳରେ ସେମାନେ ଝଡ଼ି ପଡୁଛନ୍ତି।
ନିଶ୍ଚିତ ଭାବରେ ତାଙ୍କୁ ସାହସ ନଦେଲେ ଯେମିତି ଆତ୍ମହତ୍ୟା ଉଠିଲେଣି। ଏ ଆଜି ନବୀନ ବାବୁ ଯାଇଛନ୍ତି, ଆସିବାରେ ଆଜି ଏଠି ବିଳମ୍ବିତ ହେଉଛି। ତାର କାରଣ ହେଉଛି ଯେ ସେଠି ବାଲିକୁଦା ଏରସମାରେ ଯେଉଁ ଜାଗା ଯାଇଛନ୍ତି, ସେଠି ତାର 5-6 କିଲୋମିଟର ଦୂରରେ ଜଣେ ଚାଷୀ ଜୀବନ ହାରିଛି। ତେଣୁ ତା ଘରକୁ ଦେଖିବାକୁ ଯାଇଛନ୍ତି ସେ। ତାପରେ ପଟ୍ଟାମୁଣ୍ଡେଇରେ ପହଞ୍ଚିଲେଣି, ଏବେ ଆସିବେ। ତେଣୁ ଏଇ ଯେଉଁ କଥା ଗୁଡ଼ାକ ଉଠୁଛି ଚାଷୀଙ୍କର ଜଣ ଉପରେ ଜଣେ, ଇଏ ଗୋଟେ ସ୍ପରାଡ଼ିକ୍ ଇନସିଡେଣ୍ଟ ନୁହେଁ। ଖାଲି ଆମେ ହାର୍ଟ ଆଟାକ୍ ହେଇକି ମରିଗଲା ଚାଷୀ କହିଲେ ହେବ ନାହିଁ। ଏବଂ କାରଣ, ମୁଖ୍ୟ କାରଣ ହେଉଛି ତାର ଫସଲ ହାନି, ମୁଖ୍ୟ କାରଣ ହେଉଛି ତାର ସର୍ବସ୍ୱ ଚାଲିଗଲା, ତାକୁ କିଏ ଭରଣା କରିବ? ତେଣୁ ତାକୁ ସରକାର ଠିଆ ହେବା ଦରକାର, ସେ ଆତ୍ମବିଶ୍ୱାସ ଦେବା ଦରକାର ଏବଂ କେବଳ କହିଲେ ହେବନି, ତାକୁ କାମରେ ତୁରନ୍ତ ଦେବା ଉଚିତ।
ତୁରନ୍ତ କାମରେ କରି ଦେଖାଇବା ଦରକାର, ଯାହା ବରିଷ୍ଠ ବିଜେଡି ନେତା କହୁଛନ୍ତି। ମୋ ସହିତ ଚାଷୀ ଅଛନ୍ତି। କେତେ ଜମିରେ ଚାଷ କରିଥିଲେ ମଉସା ଏବଂ କେତେ ଟଙ୍କା ଧାର କରିଥିଲେ ଏଥିପାଇଁ?
ମୁଁ 4 ଏକର ଜମି ଚାଷ କରିଥିଲି, 60ରୁ 70 ହଜାର ଟଙ୍କା ଧାର କରଜ କରିଛି, ହାତ ଉଧାରି କରିଛି। କିନ୍ତୁ ବର୍ତ୍ତମାନ 80% ଧାନ ନଷ୍ଟ ହୋଇଯାଇଛି। ବର୍ତ୍ତମାନ କ'ଣ କରିବୁ କିଛି ମୁଣ୍ଡ କାମ କରୁନି। ତେଣୁକରି ୟା ପାଇଁ ସରକାର କ'ଣ ପଦକ୍ଷେପ ନେବେ, ତେଣୁକରି ଆମେ ସେ ଅପେକ୍ଷାରେ ଅଛୁ।
ଏବେ ନବୀନ ବାବୁ ଆସୁଛନ୍ତି, ତାଙ୍କ ପାଖରେ କ'ଣ ରହିବ, ଆପଣଙ୍କର ଗୁହାରି କ'ଣ ରହିବ?
ଆମେ ପଚିଥିବା ଧାନକୁ ତାଙ୍କୁ ନେଇ ଦେଖେଇବୁ, ତାପରେ ସିଏ ବିଧାନସଭାରେ ଏକ ଆଲୋଚନା କଲେ କ'ଣ ଆମକୁ ସୁଫଳ ମିଳିବ, ସେ ଅପେକ୍ଷାରେ ଆମେ ରହିଛୁ। ଆଉ ତୁରନ୍ତ ଆର୍ଥିକ ସହାୟତା ଦରକାର, ନହେଲେ ଯେଉଁଭଳି ଚାଷୀ ଆତ୍ମହତ୍ୟା କଲେଣି ଇଏ ଲାଗି ରହିବ, ଆଉ ଧୈର୍ଯ୍ୟ ନାହିଁ।
ତୁରନ୍ତ ଆର୍ଥିକ ସହାୟତା,
ଆଉ
ଧୈର୍ଯ୍ୟ ନାହିଁ। ଇଏ ହେଉଛି ପରିସ୍ଥିତି। ଆମ କିଛି ମା ମାଉସୀ ମାନେ ଅଛନ୍ତି, କେମିତି ଦେଖୁଛନ୍ତି ଏ ସ୍ଥିତି?
ହଁ, ବହୁତ ଧାନ ଉପରେ ଲୋକସାନ ହେଇଛି। ବାବୁମାନେ ଧୈର୍ଯ୍ୟ ଧରୁନାହାନ୍ତି। ହଁ, ବାବୁମାନେ ବହୁତ ବିଷ ଖାଇ ଆତ୍ମହତ୍ୟା କରି ମରିଲେଣି, ଲସ୍ ହେଲାଣି ତାଙ୍କର। କେମିତି ଲୁଣ ଫୁଣ ସୁଝିବେ, କେମିତି କ'ଣ କରିବେ, ସେଇ ପାଇଁ ଚିନ୍ତା କରି ଅଛନ୍ତି।
ସମସ୍ତେ ନିର୍ଭର କରନ୍ତି ପରୋକ୍ଷ ପ୍ରତ୍ୟକ୍ଷ ଭାବରେ। ପଇସା ପାଇଥାନ୍ତେ, ତା ସହିତ ସେ ଦୁଇ ପଇସା ପାଇଥାନ୍ତେ, ତା ସହିତ ତାଙ୍କର ଲୋନ ସୁଝିଥାନ୍ତେ।
ନିଶ୍ଚିତ ଭାବରେ ଆମେ ଦେଖୁଛୁ ଦୀପେଶ, ସାଲେପୁରର ଚାଷୀମାନେ କେତେ କ୍ଷତିକୁ ସାମ୍ନା କରିଛନ୍ତି। ନଷ୍ଟ ହୋଇଯାଇଥିବା ଧାନ କେଣ୍ଡାକୁ ହାତରେ ଧରିଛନ୍ତି ଏବଂ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ସାଲେପୁରରେ ପହଞ୍ଚିବା ପରେ ସେମାନେ ଦେଖେଇବେ ଯେ ବର୍ଷଯାକର ଶ୍ରମ କେମିତି ଧୋଇ ହୋଇଗଲା, କେତେ ସେମାନେ ପରିଶ୍ରମ କରିଥିଲେ, କିନ୍ତୁ ଉଜୁଡ଼ା ଧାନ ଏବଂ ନଷ୍ଟ ହୋଇଥିବା ପନିପରିବା ଏସବୁ କିଛି ସେମାନଙ୍କର କୂଳ ବେଉସାକୁ ବୁଡ଼ାଇ ଦେଇଛି।